ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ କି ପ୍ରଥମ ଭାଷା ଓଡ଼ିଆ ପଢ଼ୁଛନ୍ତି, ମୁଁ ସେମାନଙ୍କୁ ମୋର ଏହି ବ୍ୟାକରଣ ଶ୍ରେଣୀକୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ସପ୍ତମ ଅଧ୍ୟାୟ ଆମ ବ୍ୟାକରଣ ବହିର, ଯାହାକି କାରକ ଓ ବିଭକ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ସେହି କ୍ରମରେ ଯାଇ ଆମେ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି, କର୍ମକାରକ ଓ ଦ୍ୱିତୀୟ ବିଭକ୍ତି, କରଣକାରକ ଓ ତୃତୀୟ ବିଭକ୍ତି ବିଷୟରେ ଆଲୋଚନା କରିସାରିଛେ। ଆଜି ଆସ ପରବର୍ତ୍ତୀ କାରକ, ଯାହାକି ଅଛି ସମ୍ପ୍ରଦାନ କାରକ। ଆଜି ସେଇ ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ସମ୍ପ୍ରଦାନ କହିଲେ ଆମେ କ'ଣ ବୁଝିବା? ସମ୍ପ୍ରଦାନ ଲକ୍ଷ୍ୟ କର, ସମ୍ପ୍ରଦାନ କହିଲେ ସଂଯୁକ୍ତ ପ୍ରଦାନ। ସମ୍ କହିଲେ ସମ୍ୟକ ରୂପେ ବା ସମ୍ପୂର୍ଣ୍ଣ ରୂପେ, ପ୍ରଦାନ କହିଲେ ଦାନ କରିଦେବା। ତେବେ ଏହି ଅର୍ଥରେ ଯେଉଁ କାରକ ହୁଏ ତାହା ହେଉଛି ସମ୍ପ୍ରଦାନ କାରକ। ତେବେ ଏହି ସମ୍ପ୍ରଦାନ କାରକ ବୁଝିବା ପାଇଁ ଆମେ କିଛି ଉଦାହରଣ ନେଇ ଆଶା ଆଲୋଚନା କରିବା। ଆସ ଏହି ବାକ୍ୟ ଗୁଡ଼ିକୁ ଦେଖି ଆମେ ଏହି କାରକ ବିଷୟରେ ଚିନ୍ତା କରିବା। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଗୃହିଣୀ ଭିକ୍ଷୁକକୁ ଭିକ୍ଷା ଦେଲେ। ତୃତୀୟ ବାକ୍ୟ ହେଲା କର୍ତ୍ତା ପୁରୋହିତଙ୍କୁ ଦକ୍ଷିଣା ପ୍ରଦାନ କଲେ। ଚତୁର୍ଥ ବାକ୍ୟ ହେଲା ପୂଜକ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କଲେ। ତାହେଲେ ପ୍ରଥମେ ଆମେ କର୍ତ୍ତା ନିରୂପଣ କରିବା ଏବଂ କ୍ରିୟା ନିରୂପଣ କରିବା। ପ୍ରଥମ ବାକ୍ୟରେ କର୍ତ୍ତା କିଏ? ରାଜା। କ୍ରିୟା ହେଉଛନ୍ତି ଦାନ କଲେ। ଦ୍ୱିତୀୟ ବାକ୍ୟରେ କର୍ତ୍ତା ହେଉଛନ୍ତି ଗୃହିଣୀ, କ୍ରିୟା ହେଉଛନ୍ତି ଦେଲେ। ତୃତୀୟ ବାକ୍ୟରେ କର୍ତ୍ତା ହେଉଛନ୍ତି କର୍ତ୍ତା ଏବଂ କ୍ରିୟା ହେଉଛି ପ୍ରଦାନ କଲେ। ସେହିପରି ଚତୁର୍ଥ ବାକ୍ୟରେ କର୍ତ୍ତା ହେଉଛନ୍ତି ପୂଜକ, କ୍ରିୟା ହେଉଛନ୍ତି ନିବେଦନ କଲେ। ତାହେଲେ ଏହି କ୍ରିୟାମାନଙ୍କୁ ନେଇ ଯଦି ଆମେ ପ୍ରଶ୍ନ କରିବା, କାହାକୁ ଦାନ କଲେ? ଉତ୍ତର ଆସିବ ଦରିଦ୍ରମାନଙ୍କୁ। ଗୃହିଣୀ କାହାକୁ ଭିକ୍ଷା ଦେଲେ? ଭିକ୍ଷୁକକୁ। ସେମିତି କର୍ତ୍ତା କାହାକୁ ଦକ୍ଷିଣା ପ୍ରଦାନ କଲେ? ପୁରୋହିତଙ୍କୁ। ପୂଜକ କାହାକୁ ଅର୍ଘ୍ୟ ନିବେଦନ କଲେ? ତ ଉତ୍ତର ଆସିବ ସୂର୍ଯ୍ୟ। ତାହେଲେ ଏହି ପ୍ରତ୍ୟେକ ସ୍ଥାନରେ ଆମେ ଲକ୍ଷ୍ୟ କରିବା, ଏହି ପଦ ଗୁଡ଼ିକ ହେଉଛନ୍ତି ସମ୍ପ୍ରଦାନ କାରକ, ଅର୍ଥାତ୍ ଯାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ବା ସମର୍ପଣ କରିଦିଆଯାଏ ଏବଂ ପରବର୍ତ୍ତୀ ତାଠାରୁ ଫେରସ୍ତ ଆଶା ରଖାଯାଏ ନାହିଁ, ସେହି କ୍ଷେତ୍ରରେ ସେହି ପଦ ଗୁଡ଼ିକ ସମ୍ପ୍ରଦାନ କାରକ ହୁଏ। ତାହେଲେ ସମ୍ପ୍ରଦାନ କାରକ କ'ଣ ବୁଝିବା ଆମେ? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ବା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ତାହାର ସମ୍ପ୍ରଦାନ କାରକ ହୁଏ। କିନ୍ତୁ କେତେ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଏ। ଆସ ସେଇ ବ୍ୟତିକ୍ରମ ଗୁଡ଼ିକ କ'ଣ ଆମେ ଦେଖିବା। ତାହେଲେ ଏଇ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ଏକ, ଦରଜୀକୁ କନା ଦିଅ। ଦରଜୀ ଅର୍ଥାତ୍ ଯିଏ ସିଲେଇ କରୁଛନ୍ତି ଆମ ପାଇଁ ପୋଷାକ, ଦରଜୀଙ୍କୁ କନା ଦିଅ। ଆଚ୍ଛା, ଦରଜୀଙ୍କୁ କନା ଦିଅ, ଦେବା ଅର୍ଥରେ ଦିଅ ବୋଲି ଆଦେଶ ଦିଆଯାଇଛି। କାହାକୁ ଦିଅ? ଦରଜୀକୁ ଦିଅ। ଏଠାରେ ସମ୍ପ୍ରଦାନ କାରକ ହେବ କି ନା? କାରଣ ଦରଜୀଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ କନା ପ୍ରଦାନ କରିନାହେଁ, ସେ ପୁଣି ପୋଷାକ ସିଲାଇବା ପରେ ଆମକୁ ଫେରସ୍ତ କରିବେ ପୋଷାକ। ତେଣୁ ଏଠି ସମ୍ପ୍ରଦାନ କାରକ ହୋଇପାରିବ ନାହିଁ। ଏହା ହିଁ ହେଉଛି ବ୍ୟତିକ୍ରମ। ଠିକ୍ ସେହିପରି ମା କନ୍ଥାବାଲାକୁ ଲୁଗା ଦେଲେ। ମା କାହାକୁ ଲୁଗା ଦେଲେ? କନ୍ଥାବାଲାକୁ ଲୁଗା ଦେଲେ। କନ୍ଥାବାଲା ଆମକୁ ସେ ଲୁଗା ବସ୍ତ୍ର ଆକାରରେ ନ ଫେରାଇଲେ ମଧ୍ୟ କନ୍ଥା ଆକାରରେ ଫେରାଇବ। ତେଣୁ ଏଠି ସେଇ ଲୁଗା ଉପରେ କନ୍ଥାବାଲାର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ ହୋଇ ନାହିଁ। ତେଣୁ ଏହି କ୍ଷେତ୍ରରେ କନ୍ଥାବାଲା ଚତୁର୍ଥୀ ବିଭକ୍ତି ହୋଇପାରିବେ ନାହିଁ, କିନ୍ତୁ କିମ୍ବା ଦରଜି ମଧ୍ୟ ସମ୍ପ୍ରଦାନ କାରକ ହୋଇପାରିବେ ନାହିଁ, କାରଣ ସେମାନଙ୍କ ପୂର୍ଣ୍ଣ ଅଧିକାର ସେଇ ଜିନିଷ ଉପରେ ନାହିଁ। ଏହିପରି ଭାବରେ ଆମର ସମ୍ପ୍ରଦାନ କାରକ ରହିଛି। ଯେଉଁଠି ସମ୍ପୂର୍ଣ୍ଣ ଦାନ କରାଯାଏ ତାହା ହେଉଛି ସମ୍ପ୍ରଦାନ କାରକ। ତେବେ ସମ୍ପ୍ରଦାନ କାରକରେ ସର୍ବଦା ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକ ପାଇଁ ଚତୁର୍ଥୀ ବିଭକ୍ତି। ତାହେଲେ ଆଜି ଆମେ ସମ୍ପ୍ରଦାନ କାରକ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଲେ। ଚତୁର୍ଥୀ ବିଭକ୍ତି କ'ଣ ତାହା ପରବର୍ତ୍ତୀ ଅଧ୍ୟାୟରେ ଭଲ ଭାବରେ ପଢ଼ିବା। କେବଳ ଆମେ କାରକ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ। ତେବେ ଏହି କ୍ଷେତ୍ରମାନଙ୍କରେ ସମ୍ପ୍ରଦାନ କାରକ ହୋଇଥାଏ। କ୍ଲାସକୁ ତାହେଲେ ଆଜି ରଖିବା। Bye bye.